ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଅବସରରେ ଭୁବନେଶ୍ୱର ରାମମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଓ ମହାବୀର ହନୁମାନଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦର୍ଶନ କରିବା ସହ ନିଜ ପରିବାରର ସୁଖ ଏବଂ ଶାନ୍ତି କାମନା କରିଛନ୍ତି ଶ୍ରଦ୍ଧାଳୁ। ପୁରା ବର୍ଷଟି ଭଲରେ କଟିବ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ମନ୍ଦିରରେ ସମବେତ ହନୁମାନ ଚାଳିଶା ପାଠ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ସର୍ବତ୍ର ଆଜି ଦେଖନ୍ତୁ, ଯେଉଁଦିନ ହନୁମାନଜୀଙ୍କର ଜନ୍ମ ହେଇଥିଲା ସେଇଦିନ ପୂର୍ଣ୍ଣିମା और ସଂକ୍ରାନ୍ତି ଦୁଇଟା ଯାକ ଏକା ଦିନ ପଡ଼ିଥିଲା। ତେଣୁ ଆମେମାନେ ଯେତେ ସନାତନ ଧର୍ମାବଲମ୍ବୀ ଅଛି, ବିଶେଷତଃ ଆମର ଓଡ଼ିଶାରେ ଆମର ସଂକ୍ରାନ୍ତିରେ ପଣା ସଂକ୍ରାନ୍ତି ଦିନ ଆମେ ହନୁମାନଜୀଙ୍କର ଜନ୍ମୋତ୍ସବ ଆମେ ପାଳନ କରିଛୁ। ଓଡ଼ିଆ ନବବର୍ଷ, ହନୁମାନଜୀଙ୍କ ଜୟନ୍ତୀ, ଆମର ଏଇ ନବବର୍ଷ ଉପଲକ୍ଷରେ ଆମର ପୁରା ଓଡ଼ିଶାରେ ସମସ୍ତମାନେ ନବବର୍ଷକୁ ସ୍ୱାଗତ କରୁଛନ୍ତି। ଆମେ ବି ହନୁମାନଜୀକୁ, ରାମଜୀକୁ ଆମେ ପ୍ରାର୍ଥନା କରିଛୁ, ଆମର ନବବର୍ଷ ମଙ୍ଗଳମୟ ହେଉ।
ସମସ୍ତଙ୍କୁ ନୂଆ ବର୍ଷରେ ବହୁତ ଶୁଭେଚ୍ଛା। ସମସ୍ତଙ୍କୁ ଷ୍ଟ୍ରେଙ୍ଗଥ ମିଳୁ ଲାଇଫ୍ର ଡିଫିକଲ୍ଟିଜକୁ ଫେସ୍ କରିବା ପାଇଁ। ସମସ୍ତଙ୍କୁ ନ୍ୟୁ ଏନର୍ଜି ସହିତ ନିଜ ଗୋଲ୍ସ ପରସ୍ୟୁ କରିବା ପାଇଁ ଷ୍ଟ୍ରେଙ୍ଗଥ ମିଳୁ ଆଉ ଓଡ଼ିଶାର ନାମ ରୋଶନ କରିବା ପାଇଁ ଷ୍ଟ୍ରେଙ୍ଗଥ ମିଳୁ।
ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ବଢ଼ିଆ ଲାଗିଲା। ଆମେ ଜାଗେଶ୍ୱରୀ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ଆସିଥିଲୁ ଜଳସେବା କରିବା ପାଇଁ। ଆଉ ଏଇଟା ଆମର 4 ବର୍ଷ ହେଇଗଲାଣି ଆଜିକୁ। ଆଉ ଏଇଟା ଆମେ ଲୋକମାନଙ୍କୁ ପଣା ସରବତ ଦେଇକି ଆମକୁ ନିଜକୁ ଆଜି ଭଲ ଲାଗୁଛି। ଆଉ ଏମିତି ଆଜି ଏତେ ବଡ଼ ଦିନରେ ଆମେ ଆଜି ସମସ୍ତଙ୍କ ପାଇଁ କିଛି ନା କିଛି କରୁଛୁ, ସେଥିପାଇଁ ଆମମାନଙ୍କୁ ବହୁତ ବହୁତ ଭଲ ଲାଗୁଛି।
ଓଡ଼ିଆ ନବବର୍ଷରେ ପୁରା ପରିବାର ସହିତ ଆସିଛି। ଆଉ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ।